ଦର୍ଶକ ବନ୍ଧୁ, ମୁଁ ଭାବନା ପାତ୍ର। ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମ ଏହି ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ ଆଉ ପ୍ଲିଜ୍ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ବିଧାୟକଙ୍କୁ ମଞ୍ଚ ଉପରେ ପ୍ରଶଂସା କରିବା ଘଟଣା ନେଇ ଏବେ କଂଗ୍ରେସରେ ପୁଣି ବିବାଦ ଘନୀଭୂତ ହେବାରେ ଲାଗୁଛି। ଦିନକୁ ଦିନ ବ୍ଲକ ସଭାପତି, କଂଗ୍ରେସ ବ୍ଲକ ସଭାପତି କାମେଶ କାମୁଡ଼ିଙ୍କ ଉପରୁ ଚାପ ପଡ଼ୁଛି। ଦଳୀୟ ନେତାଙ୍କ ଚାପ ପଡ଼ିବାରେ ବିବ୍ରତ ହୋଇପଡ଼ିଲେଣି ବ୍ଲକ କଂଗ୍ରେସ ସଭାପତି କାମେଶ କାମୁଡ଼ି। ତେବେ ଶେଷରେ ଆଜି ଏକ ଭିଡ଼ିଓ କ୍ଲିପ୍ ମାଧ୍ୟମରେ ଏହି ପ୍ରସଙ୍ଗ, ଏ ବିବାଦକୁ ତୁଟାଇବା ସହିତ ସେ ମଞ୍ଚ ଉପରୁ କେବଳ ବିଧାୟକଙ୍କୁ ପ୍ରଶଂସା କରିଛନ୍ତି, କୌଣସି ଦଳୀୟ ଏଜେଣ୍ଡା ଉପରେ ଯୋଗ ଦେଇନଥିଲେ। ଏକ କାର୍ଯ୍ୟକ୍ରମ ଥିଲା, ଉଦଯାପନୀ ଉତ୍ସବ ଥିଲା, ଫୁଟବଲ ମ୍ୟାଚ୍ର ପୁରସ୍କାର ବିତରଣୀ ଉତ୍ସବରେ ସେ ଯୋଗ ଦେଇଥିଲେ। ସେଇଠି ଟିକେ ପଦେ ଉଦେ ବିଧାୟକଙ୍କୁ ପ୍ରଶଂସା କରିଦେଇଛନ୍ତି। କୌଣସି ଦଳୀୟ କାର୍ଯ୍ୟ ନଥିଲା ଏବଂ ଦଳୀୟ ବ୍ୟାନରରେ ମଧ୍ୟ ସେ ଛିଡ଼ା ହେଇନଥିଲେ। ଏବଂ ତାଙ୍କ ଉପରୁ ଯେଉଁ ମିଥ୍ୟା ଅପପ୍ରଚାର ହେଉଛି ଯେ କଂଗ୍ରେସ ଛାଡ଼ି ବିଜେଡ଼ିକୁ ଚାଲିଗଲେ, ଏସବୁ ମିଥ୍ୟା ପ୍ରଚାର ବୋଲି ସେ ନିଜେ କହିଛନ୍ତି।
କଂଗ୍ରେସ ଗୋଟେ ଅନୁଷ୍ଠାନ। ଇଏ ଅନୁଷ୍ଠାନରେ ମୋତେ ନନ୍ଦପୁର ବ୍ଲକର ଜଗୁଆଳି ଭାବରେ, ବ୍ଲକ ସଭାପତି ଭାବରେ ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରୀୟ ନେତୃମଣ୍ଡଳୀ ମୋତେ ସୁଚାରୁ ରୂପେ କାର୍ଯ୍ୟ ଚଳାଇବା ପାଇଁ ଦାୟିତ୍ୱ ଦେଇଛନ୍ତି। ଗତ କିଛି ଦିନ ତଳେ, 2 ଦିନ ତଳେ ମୋ ନିଜସ୍ୱ ପଞ୍ଚାୟତ ଦଳେପୁଟ, କୁଲାରସିଂ ଗ୍ରାମ ପଞ୍ଚାୟତର ଦଳେପୁଟଠାରେ ଗୋଟେ ଫୁଟବଲ ଉଦଯାପନୀ ଜାଗାରେ ପଟାଙ୍ଗୀ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ ମୁଖ୍ୟ ଅତିଥି ଭାବରେ। ସେଠି ମୁଁ ମଧ୍ୟ ଉପସ୍ଥିତ ଥିଲି। ଯେହେତୁ ମୁଁ ଗୋଟେ ଫୁଟବଲ ଖେଳାଳି ହିସାବରେ ଯୁବକମାନଙ୍କ ସହିତ ଉତ୍ସାହିତ କରିବା ପାଇଁ ମୁଁ ବିଧାୟକଙ୍କୁ କୌଣସି ଦଳୀୟ କଥା ନ କହିକରି ଟିକେ ମୁଁ ସ୍ଲୋଗାନ ଦେଲି, ନାରାବାଜି ଦେଲି। ଏ ନାରାବାଜିକୁ ନେଇକରି ଅନେକ ଲୋକ ସୋସିଆଲ ମିଡ଼ିଆ ଏବଂ ସୋସିଆଲ ମିଡ଼ିଆରେ ସବୁ ଭାଇରାଲ କଲେ, ମୋର ନାଁରେ କଂଗ୍ରେସ ଛାଡ଼ିକରି ବିଜେଡ଼ିରେ ଜଏନ୍ ଯାଉଛି, ବିଜେଡ଼ି ବିଧାୟକଙ୍କୁ ନାରାବାଜି ଦେଇଛନ୍ତି ବୋଲି। ଏଇଟା କୌଣସି ଅପରାଧ ନୁହେଁ। ମୁଁ ଆଜି ଦୃଢ଼ୋକ୍ତି ଭାବରେ କହୁଛି, କୋରାପୁଟ ଜିଲ୍ଲା କଂଗ୍ରେସ କମିଟିର ସଭାନେତ୍ରୀ ଶ୍ରୀମତୀ ମୀନାକ୍ଷୀ ବାହିନୀପତି ମଧ୍ୟ ଆମ ସହିତ ଅଛନ୍ତି ଏବଂ କୋରାପୁଟ ଜିଲ୍ଲାର ଟାଇଗର ବୋଲି କହିଲେ ଚଳେ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ମହୋଦୟ ମଧ୍ୟ, କୋରାପୁଟ ଜିଲ୍ଲାର ଲୋକସଭା ଟାଇଗର ମାନ୍ୟବର ସାଂସଦ ସପ୍ତଗିରି ଉଲକା ମହୋଦୟ ଏବଂ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରାମଚନ୍ଦ୍ର କାଡ଼ାମ ମାନଙ୍କ ସହିତ ମୁଁ ଅଛି। ଆଗକୁ ପ୍ରତ୍ୟେକ ପଞ୍ଚାୟତରେ ବିଜେଡ଼ିର ବିରୋଧ କରାଯିବ। ଯେହେତୁ ଏଟା ଆଦିବାସୀ ବିରୋଧ ଦଳ, ନିଶ୍ଚିତ ଭାବରେ କାମେଶ କାମୁଡ଼ି ବିରୋଧ କରିବ। ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗାଁରେ ବିଜେଡ଼ି ସହିତ ବିରୋଧ କରିବ ଏବଂ ଆଗାମୀ 2022 ତ୍ରିସ୍ତରୀୟ ନିର୍ବାଚନରେ ନନ୍ଦପୁର 1 ଜୁନ୍ ଏବଂ ନନ୍ଦପୁର 2 ଜୁନ୍ରେ ଆମ ନେତୃ ମଣ୍ଡଳୀଙ୍କର ନେତୃତ୍ୱରେ ନିଶ୍ଚିତ ଭାବରେ ଆମେ ବ୍ଲକ ଅଧ୍ୟକ୍ଷ ଏବଂ ଦୁଇଟା ଜିଲ୍ଲା ପରିଷଦ ଜୋନ୍ରେ ମଧ୍ୟ ଜିଲ୍ଲା ପରିଷଦ ଆଣି ମୋ ଦୃଢ଼ୋକ୍ତି ଭାବରେ ନନ୍ଦପୁର ବ୍ଲକର ଅଧ୍ୟକ୍ଷ ପଦ ହାତେଇବା ପାଇଁ ଆଜି ଆପଣମାନଙ୍କ ପାଖରେ ମୁଁ ନିଷ୍ପତ୍ତି ନେଉଛି।
ବିଧାୟକଙ୍କୁ ପ୍ରଶଂସା କରାଯାଇଛି, ଦୁଇ ପଦ ପ୍ରଶଂସା କରିଛି, ବିଜେଡ଼ି ଦଳକୁ ନୁହେଁ। ନିର୍ବାଚନୀ ଆସିଛି, ନିର୍ବାଚନୀ ସମୟରେ କିପରି ବିଜେଡ଼ିକୁ ଘେରାଯାଉଛି, କିପରି ବିଜେଡ଼ି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯାଉଛି, କ୍ୟାମ୍ପେନ୍ କରାଯିବ, ତାହା ସମସ୍ତେ ଦେଖିବେ ବୋଲି ସେ କହିଛନ୍ତି।